ନୁହଁ, କିନ୍ତୁ ଭଲ ପାଇ ଭୁଲି ଦେବାଟା ହେଲେ ବହୁତ ବଡ ଭୁଲ।
ହଁ।
ଏଣୁକରି ଦେଖ, ତମେ ହେଲ ବଡ ଘର ଝିଅ, ତୁମେ ରାଜା ଝିଅ ଅଟ, ମୁଁ ସଦାଗର ଘରର ପୁଅ।
ତମକୁ ମୁଁ କେବେ ଭୁଲିବିନି। ହଁ। କଣ ହେଲା? ଭଲ ପାଇବାରେ ଧନୀ ଗରିବ ନଥାଏ, ବୁଝିଲ?
ଏ କଥା ତମେ ସମସ୍ତେ କହ, କିନ୍ତୁ ସତରେ
ହଁ, ମୁଁ କେବେ ପର କରିବିନି ସତରେ। ତମ ରାଣ କହୁଛି ବା।
ହୁଁ, ଏମିତି ରାଣ ବି ବହୁତ ଖାଉଛ।
ହଁ। ଆଉ।
ମୁଁ ଯଦି ଭଲ ପାଉଛ ନା, ଭଲ ପାଇବ କେମିତି?
ହଁ। କେମିତି ପାଇବି?
ଯେମିତି ଆଜ୍ଞା ତେଲରେ ଆଜ୍ଞା ଧରା ଥିଲେ, ସେମିତି ସାରା ଜୀବନ ପାଇଁ ଭଲ ପାଅ।
ହଁ। ହଁ।
ତାହେଲେ ଆଜି ମା ବୁଝେଇଦେଲେ କିଏ? ସତ କହୁଛ?
ସତ କହୁଛି।
ଠିକ ଅଛି। ଆଜି ମା ପୋଖରୀ କୂଳରେ ମା ସତ୍ୟ କରିଦେଲେ, କହିଲେ ତମେ ସଦାଗର ପୁଅ ହେଲେ ବି, ମୁଁ ରାଜାଙ୍କର ଝିଅ ହେଲେ ବି ଆମକୁ କେହି ବି ଅଲଗା କରିପାରିବେନି, ତମ ବିନା ମୁଁ ବଞ୍ଚି ପାରିବିନି।
ହଁ। ପାରିବିନି।
ସତ କହୁଛ?
ହୁଁ। ତୁମକୁ ପାଇଛି ଆଜି ଜନମ ଜନମ ଲାଗି, ତୁମକୁ ପାଇଛି ଆଜି ଜନମ ଜନମ ଲାଗି, ତୁମକୁ ପାଇଛି ଆଜି ଜନମ ଜନମ ଲାଗି। ସାଥୀ ତୁମେ ମୋର ଅତି ଆପଣାର, ସାଥୀ ତୁମେ ମୋର ଅତି ଆପଣାର। ଦେବୀ ମୁଁ ଆଜି।
କିଏ କିଏ?
ଶଳା କୁକୁର ଯାଉ ବେ।
ସେ କୁକୁର ଅଟେ।
କୁକୁର କି ବଡ଼ ସଭାନୁ ଏତ୍କି ବଇଛୁ ଲାଗଲୁ ହେଇକିରି ପଳେଇ ଆଇଛି।
ହଁ।
ଯା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବୁଝା।
ଏ ମାଇ କୁକୁର।
ହେଲା ହେଲା। ଆଜି ମା ସତ୍ୟ ପୂର୍ଣ୍ଣିମା ପୋଖରୀ କୂଳରେ କହିଲେ ଆମେ ଆଜିଠୁ ଚିରଦିନ ପାଇଁ ସାଥୀ। ଏ ମା ଆସିଗଲା ଆଜି ରଙ୍ଗବତୀ। ମା ପିତାମାତାଙ୍କୁ ଜଣେଇଦେଲା, କହିଲା ବାପା ମା, ମୁଁ ଯାଇଥିଲି ଗାଧୋଇ, ସେଠାରେ ଦେଖିଲି ମାଧୋଇ, ଯଦି ମୁଁ ସେ ପୁଅକୁ ବାହା ନ ହଉଛି ଆଜି ମୁଁ ଆତ୍ମହତ୍ୟା କରିଦେବି। ଆଜି ମା ଆନନ୍ଦରେ କଲେ କଣ? ଆଜି ମା ପୁଅକୁ ମା ଡକି ଆଣିଲେ ଆଜି ରାଜାଙ୍କ ମନ୍ଦିରକୁ। ମା ପଚାରିଲେ, ପୁଅ ତୁ କାହା ଘର ପୁଅ କି, ତୋ ନାମ କଣ? ଆଜି ମା ଭମରା କହିଲା, ଦେଖନ୍ତୁ ଆଜି ମୋ ନାମ ହେଲା ବୀର ଭମରବର, ପିତାଙ୍କ ନାମ ହେଲା ଧନୁ ସଦାଗର ଏବଂ ରାଜ୍ୟ ଚମ୍ପାବତୀ ନଗର। ବାପା ମନେ ପକେଇଲେ ରାଜା କଣ, ଆଜି ମୁଁ ଆସିଥିଲି ରାଜାଙ୍କ ଘରକୁ ଟଙ୍କା ନେବା ପାଇଁ।
ହଁ ଏ ହେ। ହଁ। ପଇସା ମାଗବାର ଏ ମହାରାଜ, ହଁ, ଇଟା ସେ ଯାହାର 90 ଲକ୍ଷ ଟଙ୍କା ଯେନ୍ ଉଧାର ଆଣିଛୁ, ଏଇ ପଇସା ମାଗି ଆଇଥିବା।
ହଁ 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 ହଁ,
ଗୋଟେ କାମ କରୁ, ଆମର ଝି ସାଙ୍ଗେ ଟିକେ ବିହା କରେଇ ନବୁ, ମାନେ ପଇସା ଦେବାର ଲାଗି କି?
ପଇସା ହେଲେ ପଡ଼େ ବଡ଼ ବଡ଼ କଥା କହିଲେ।
ମୋର ବଲ ଶଙ୍କର ବୁଦ୍ଧି ମୋର ଅଛି।
ଆଜି ମା ରାଜା ମା ଏହା ଚିନ୍ତା କରି କଲେ କଣ?
ମହାରାଜ, ତମେ ବିନା ରାଜା ୟାର।
ଆଜି ମା ଆନନ୍ଦରେ ସଦାଗର ପୁଅ ମା ବାହାଘର କଲେ କାହାର ଆଜ୍ଞା ରଙ୍ଗର ନାଇଁ। ତାପରେ କଣ କହିଲେ, ମା ଲୋ, ତମର ଝିଅ ହେଇକି ଥିଲୁ ଲୋ ମା, ହେଲେ ଆଜିଠୁ ତୁ ଶାଶୁ ଘରକୁ ଯିବୁ, ତୁ ଶାଶୁ ଘରେ ଚଳିବୁ କେମିତି?
ହଁ ହଁ, ବେଶ। କେମିତି ଦେଖ, ସଂସାର କେନ୍ତା ଚଲବ ଦେଖ।
ମା ଲୋ, ତୋ ସ୍ୱାମୀଙ୍କର ସେବା କରିବୁ, ଶ୍ୱଶୁରଙ୍କର ସେବା କରିବୁ, ମା ଶାଶୁଙ୍କର ସେବା କରିବୁ।
ହଁ ହଁ ହଁ,
କାହିଁକି ବାବୁରେ, ଶାଶୁଙ୍କର ସେବା କରିବା କାହିଁକି ଧର୍ମ?
ଶାଶୁ ଗୋ, ଏ ଶାଶୁ, ଗୁଡ଼ ଚିପି ଦେବି,
କାଣା ହେଲା କହ? ହଁ, ଲୋକ କିଛି ଓ ହଁ, ଏ ତତେ ଚିପୁ ଭାଇ ଖାଇ।
ଏ ମା ହାତ ଚିପି ଦେବି, ଟଟି ଚିପି ଦେବି, ଏ ମା ଆଣ୍ଠି ଫୁଟେଇ ଦେବି, ଏ ମା ହାତର ଆଣ୍ଠି ଫୁଟେଇ ଦେବି, ଆଖି ଫୁଟେଇ ଦେବି।
ନାଇଁ ନାଇଁ, ଲୋକ ଅଛି। ପୂଜା
ତା ମାନେ ତମେ ଏମିତି ଶାଶୁଙ୍କର ସେବା କରିବ?
ତୋର ବାପା।
ଆଉ ଶାଶୁ ସେବା ଏନ୍ତା
ଏଟା ସତ କଥା ନା? ଆଗ କଣ କରୁଥିଲେ? କଣ କେବଳ ଶାଶୁ କଥାରେ ଚଳୁଥିଲେ ନାଇଁ?
କେନ୍ତା କରବ?
ମା ଶାଶୁ ମା ଯାହା କହିବେ ଆଜି କହୁଛି ମା ତାହା କରୁଥିଲେ। କିନ୍ତୁ ଏବେ କଣ କରୁଛନ୍ତି? କଣ?
ବୁଲା ଧରା ବି ଟିକେ।
ଆଗ ଚଳୁଥିଲେ ଶାଶୁ କଥାରେ,
ଆଗ ଚଳୁଥିଲେ ଶାଶୁ କଥାରେ,
ଆଗ ଚଳୁଥିଲେ ଶାଶୁ କଥାରେ,
ଆଗ ଚଳୁଥିଲେ ଶାଶୁ କଥାରେ,
ଏବେ ଚଢିଲେଣି ଶାଶୁ ମଥାରେ।
ଏବେ ଚଢ଼ିଲେନି ଶାଶୁ।
କଣ ପାଲରେ ମନ ନାହିଁ?
ଗୋଡ଼େ ହାତ ଦେଇ ଦଉଥିଲି ଗୋଟେ ହାତ।
ଆଗ ଚଳୁଥିଲେ ଶାଶୁ କଥାରେ, ଏବେ ଚଢିଲେଣି ଶାଶୁ ମଥାରେ।
ହଁ, ମଥାରେ।
ମା ଆଗ ଯାହା କହିଲେ ଶାଶୁ ମା ବହୁତ ମାନୁଥିଲେ, ପାଳନ କରୁଥିଲେ। କିନ୍ତୁ ଏବେ ତୁ କିଏ ବେ, ତୋ କଥା କାହିଁ ମାନିବି ନାଇଁ କହିବେ, ଆମର ବୁଢୀ ତ, ଆମର ବୁଢା ତ, ମା ଏମିତି କହୁଛନ୍ତି।
ହଁ ହଁ, ବୁଢା ଓ ବୁଢା ବୋଲେ କାଁ ବୋଲଛୁ?
କିନ୍ତୁ ଶାଶୁ ମାନଙ୍କୁ ମା ଗୋଟିଏ ଅନୁରୋଧ ଯେ ତମେ ନିଜ ବୋହୂକୁ ମା ନିଜ ଝିଅ ପରି ଦେଖନ୍ତୁ।
ବୁଢା ବୁଢୀ ନା ବୋଲଛୁ ବୋଲେ?
ଆଉ ବୋହୂମାନଙ୍କ କର୍ତ୍ତବ୍ୟ ହେଲା କଣ ମା?
କଣ?
ଯେ ତମେ ନିଜ ବୋହୂ ମାନେ ମା ଶାଶୁ ଶ୍ୱଶୁର ବୋଲି କହନ୍ତୁନି, କହିବ କଣ ଆଜ୍ଞା ମା ଏବଂ ବାପା।
ହଁ, କଣ? ବେଶ।
କାହିଁକି ମା ଶାଶୁ କହିବ ଆଉ କାହିଁକି ତମେ ବୋହୂଟି ହବ ନାଇଁ?
ହଁ ହଁ,
ହଁ ହଁ ହଁ
ଯଦି ମା କହିଥିବ, ବାପା କହୁଥିବ, ଆଜି ମା ସେଇ ମା ବାପା କରିବେ କଣ, ନିଜ ଝିଅ ବୋଲି ମା କିଛି ଭୁଲ କଲେ କ୍ଷମା କରିଦିଅନ୍ତି।
ହଁ, ମୁଇଁ ବୁଢା ବୁଢୀ।
ଯଦି ଶାଶୁ କହୁଥିବ କଣ କହିବେ?
ହଁ
ଆମର ଭାଷେନ ତ ମୋର ବହ ତ ଖାଇକି ଦେଲାନି, ଏନ୍ତା କରଲା ସେନ୍ତା କରଲା, କେତେ କଥା କହିବେ।
ହଁ
ନିକେ ଏଣୁକରି ମା ଆଜି ମା କହିବ, ବାପା କହିବ, ନିଜେ କିଛି ଭୁଲ କରିଦେଲେ ବି ନିଜ ଝିଅ ବୋଲି କ୍ଷମା କରିବେ ଶାଶୁ।
ଆଜ୍ଞା, କହିଦିଅ।
ବୁଝିଲ ନା?
ହଁ ହଁ
ଏବେ ଶାଶୁଙ୍କର ସେବା କରିବ। କାହିଁକି?
ହଁ,
ଶାଶୁଙ୍କ ଚରଣ ସେବୁଥିବୁ ନୀତି, ସେବୁଥିବୁ ନୀତି, ସେବୁଥିବୁ ନୀତି, ହେ ଗୃହର ଦେବତା ମଣି, ଗୃହର ଦେବତା ମଣି, ହଁ ଗୃହର ଦେବତା ମଣି, ଗୃହର ଦେବତା ମଣି।
ବୋଲ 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 ବୋଲ।
ଶାଶୁଟି ସ୍ୱାମୀର ପୂଜା ସିଂହାସନ, ପୂଜା ସିଂହାସନ, ପୂଜା ସିଂହାସନ, ହେ ସର୍ବ ସମ୍ପଦର ଗଣି। ଶାଶୁଙ୍କ ଚରଣ ସେବୁଥିନ୍ତି ଗୃହର ଦେବତା ମା।
ମଣି ମଣି।
ଯେମିତି ଯଦି ମା ଲକ୍ଷ୍ମୀ ବା ନାରାୟଣ ହୁଅନ୍ତି ଆଜି ମା କିଏ ନା ସ୍ୱାମୀ ସ୍ତ୍ରୀ ବା ଆପଣଙ୍କ ସ୍ୱାମୀ ଯଦି ମା ନାରାୟଣ ହୁଅନ୍ତି, ଆଜି ମା ତାଙ୍କ ସିଂହାସନ ବା ଖଟୁଳିଲା କିଏ?
ହଁ ହଁ,
କିଏ ନା ତାଙ୍କର ପିତା ମାତା, ମାନେ ତମର ଶାଶୁ ଏବଂ ଶ୍ୱଶୁର। ଏଣୁକରି ମା ପିତା ମାତା ବୋଲି ସମ୍ମାନ ଦେବ।
ବେଶ। କାହା କହୁଛ?
ମାନେ
ଶାଶୁ ଶ୍ୱଶୁର ତୁମର ବୋଲଛ ବୋଲେ ଚିହ୍ନା ଲୋକ କିଏ
ସମସ୍ତଙ୍କୁ କହୁଛି ରେ ବାବୁ।
ମୁଁ ସମୟ କହିଛି।
ଏଣୁକରି ମା ସ୍ୱାମୀଙ୍କର ସେବା କରିବା ସଙ୍ଗେ ସଙ୍ଗେ ଆଜି ମା ପିତା ମାତାଙ୍କର ବି ସେବା କରନ୍ତୁ।
ହଁ
କାହିଁକି?
ହଁ
ଯଦି ମା ଲକ୍ଷ୍ମୀ ପୂଜା କରୁଛ, ଯେମିତି ଖଟୁଲିରେ ମା ଧୁଆ ପୋଛା କରୁଛ କି ନାହିଁ କହିଲ?
ହଁ ହଁ ହଁ, ହଁ,
ଠିକ ସେମିତି ସ୍ୱାମୀଙ୍କର ସେବା କଲେ ତାଙ୍କର ପିତା ମାତାଙ୍କର ମଧ୍ୟ ସେବା କରନ୍ତୁ।
ବଢ଼ିଆ କହୁଛ ଆଜ୍ଞା, ବଢ଼ିଆ କହୁଛ, ଏଟା କହୁଛ ବୋଲଛେ ଆଜ୍ଞା ଯେ ଆକ୍ଚୁଆଲ ମା ବୁଆ ସେବା କଲେ ସତେ ଗତିମୁକ୍ତି ଅଛି କଳି ଯୁଗରେ?
କହୁଛି ନା କହୁଛି କଣ ନାହିଁ? କଳି ଯୁଗରେ ବାବୁରେ ଜୀବନ ଠାକୁର ଲାଗେ ପିତା ଏବଂ ମାତା।
ହଁ, କେନ୍ତା ଆଜ୍ଞା?
ନାରାୟଣଙ୍କର ପୂଜା ନ କଲେ ଚଳିବ ରେ ବାବୁ।
ହଁ ହଁ,
ଆଜି ମା ମହାଦେବଙ୍କର ପୂଜା ନ କଲେ ଚଳିବ, କିନ୍ତୁ ଯଦି ପିତାମାତାଙ୍କର ସେବା କରିବ, ପିତାମାତାଙ୍କର ପୂଜା କରିବ, ଆଜି ସଂସାରରେ ମୁକ୍ତି ପାଇବ।
ଚଳିବ ଆଜ୍ଞା। କଳି ଯୁଗରେ ମୁକ୍ତି ହେବା ପାଇଁ ହେଲେ ମା ଏନ୍ତା ଖରାପ ଶିକ୍ଷା କେନ୍ତା ଦଉଛ ଆଜ୍ଞା? ନା ଘର ଭଙ୍ଗା କଥା ଆଜ୍ଞା।
କଳି ଯୁଗରେ ମୁକ୍ତି ହେବା ପାଇଁ ହେଲେ ମା ବୁଆ ସେବା କଲେ ମୁକ୍ତି ନେଇ ନ ହଉ।
ସୁଧା ସବୁ ବନ୍ଦ କର, ପଦେ ଶୁଣିଦିଅ, ଆଉ ଦିନେ ଏମିତି କଥା କହିବନି।
ହଁ, କାଁ କାଁ ହଁ,
କାହିଁକି ମା ଭାଇମାନେ, ଯଦି ତୁମମାନଙ୍କ ପାଇଁ ଯଦି ପିତାମାତାଙ୍କ ଆଖିରୁ ଆଗେ ଲୁହ ଯଦି ବହିଗଲା, ତାପରେ ହୁଏ କଣ ଆଜ୍ଞା?
ଆଚ୍ଛା ଆଚ୍ଛା, ହଁ,
ଗୁରୁମର ସୁଶ୍ରୀ କୁମୁଦିନୀ
କିଏ କିଏ? କୁମୁଦିନୀ ପୁଟଲ ତ ଛୁଟି ଗୁରୁ କହ, ଛୁଟି ଗୁରୁ ବୋଲେ ଜାଣଛୁ ଆମେ। ଇଏ ବେଟା ରେ, ଏଡ଼େ ବାଡ଼ି ଧରିକିରି ଆସନ୍ ପେଣ୍ଡାଲ କି ଛୁଟି ଗୁରୁ।
କୁମୁଦିନୀ ପଟେଲ ହେଲେ ସୁଶ୍ରୀ କୁମୁଦିନୀ ପଟେଲ ଗୁରୁ ମୋର ଆଜ୍ଞା ବହିଟା ହେଲା ପରେ ଗୋକର୍ଣ୍ଣ ଚରିତ,
ହଁ, ଆସୁଥିଲା ସକାଳୁ କେନ୍ତା ଉଠାସନ୍ ଜାଣିଛୁ? ବାଡ଼ି ଥିଏ।
ଗୋକର୍ଣ୍ଣ ଚରିତ ଆଜ୍ଞା ଲେଖିଲେ ପଦଟିଏ।
କଣ ବୋଲି?
ଯଦି ନିଜ ପାଇଁ ଆଜ୍ଞା ନିଜ ପୁଅ ଝିଅ ପାଇଁ ଯଦି ପିତାମାତାଙ୍କ ଆଖିରୁ ଲୁହ ଗଡ଼ିଗଲା, ତାପରେ କଣ ହୁଏ?
ହଁ, କଣ
ଆ ପିତା ମାତାଙ୍କ ଆଖିରୁ
ଲୋକମାନେ ପଲାବାର ଥକାମେ ପଲା। ହଁ, ହେନ୍ତା।
ବହିଗଲେ ଲୁହ ଭଲା, ନରକରେ ପଡ଼ିଥାନ୍ତି ସେହି ପୁଅ ଝିଅ ଭଲା, ଝିଅ। ପିତା ମାତାଙ୍କ ଆଖିରୁ ବହିଗଲେ ଲୁହ।
ଲୁହ।
ମା ଲୁହ ବହେ ଯେ କେତେବେଳେ ବାବୁ?
ହଁ,
ଗୋଟେ ମା ଦୁଃଖରେ ଲୁହ ବହିଥାଏ ଏବଂ ଗୋଟେ ଖୁସିରେ ମା ଲୁହ ବହିଥାଏ।
ସୁଖରେ।
ଯଦି ନିଜ ପୁଅ ଝିଅ ଖୁସି ଅନୁଭବ କଲେ ମା ଯଦି ପିତାମାତା କାନ୍ଦି ପକେଇଲେ ମା ସେଇ ଲୁହର ମା ପୁଣ୍ୟ ଅଛି, ସେଇ ଲୁହର ମହତ୍ଵ ଅଛି।
ହଁ ହଁ
କିନ୍ତୁ ଯଦି ନିଜର ପୁଅ ଝିଅ ପାଇଁ ଦୁଃଖ କରି ମା ଯଦି ପିତାମାତା କାନ୍ଦିଲେ, ଆଜି ସେଇ ପୁଅ କିମ୍ବା ସେଇ ଝିଅ ଯେତିକି ମା ପୁଣ୍ୟ ଅର୍ଜନ କରିଥିଲେ, ଯେତିକି ଭଲ କାମ କରିଥିଲେ ବି ଆଜି ମା ସେ ପିତାମାତାଙ୍କ ଧାର ଲୁହରେ ବହୁ ପୁଣ୍ୟ ତକ ଧୋଇ ହୋଇଯାଏ।
ହଁ, ହେ
ଏଣୁକରି ପିତାମାତାଙ୍କର ସେବା କରିବ। ଆଜି ମା ଶିକ୍ଷା ଦେଇ କଲେ କଣ? ଆଜି ମା ଝିଅ ଝିଅକୁ ବିଦାୟ ଦେଇଦେଲେ। ଏ ମା ଅନେଇକି ବସିଛି କିଏ ନା ଧନୀ ସୌଦାଗର।
କେତେ ବେଲେ ଆଇବା ଯେ?
ଭାବୁଛି ମୋ ଭ୍ରମର ଆସିବ, 90 ଲକ୍ଷ ଟଙ୍କା ଆଣିବ, ମୋ ଗୋଟେ ବର୍ଷ ପୁଣି ପୂର୍ଣ୍ଣାଙ୍ଗ ହୋଇଯିବ।
ହଁ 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 ହଁ, କେତେ ବେଲେ ଆଇବା ଯେ?
ଏଇ ସମୟରେ ମା କଲା କଣ ଆଜି ଭ୍ରମରବର କହିଲେ, ରଙ୍ଗବତୀ ଚାଲ ଯିବା ଆମ ନିଜ ମନ୍ଦିରକୁ। ଆଜି ମା ଆସିଗଲା କିଏ? ଚମ୍ପାବତୀ ନଗରକୁ ଆଜ୍ଞା ଭ୍ରମରବର।
ଏ ବୁଢ଼ୀ,
କହିଲେ, ବାପା ବାପା ନମସ୍କାର।
ଇଏ ବେଟା ଜୁହାର ଧକ୍କା ଖାଇଦେ ବେଟା। ଶୁଣ ତ, ତୋର ଲାଗି କଥା, ତୋର କଥା ଲାଗି 90 ଲକ୍ଷ ଟଙ୍କା ପରେ ଦେଇ ଦେଇଥିଲି। ମୋର୍ ବାପସ ଗୋଟେ ଖାଲି ସେ ଚାରିଟା ପୋଜିସନ ବିଜନେସ୍ କରି ମାନେ ପଇସା ଆଣିଲେ କାଣା ବାପସ ଭର୍ତ୍ତି ହେବା। ତତେ ପଠେଇଥିଲି ରଜା ଘରକେ, ପଇସା ଧରିକି ଆଇଲୁ ବେଟା? ଆଇଛୁ ଏବେ କେତେ?
ବାପା ଟଙ୍କା କଣ ଗୋଟେ ମୁଁ ଅମୂଲ୍ୟ ରତ୍ନ ଆଣିଛି,
ଇଏ ବୁଆ ରେ, ମୋର ପୁଅ ବେଟା, ଦେ ଦେ ମୋର ଚଚ ଦେ। ଏ ବେଟା,
ଅମୂଲ୍ୟ ରତ୍ନ ବାପା,
ଏ ବେଟା, ଇଟା ଟଙ୍କା
ଅମୂଲ୍ୟ ରତ୍ନ।
ଟଙ୍କା କେନ୍ତା ଗୋଡ଼ ହାତ ବାହାରିଛେ ବେଟା?
ବାପା ନମସ୍କାର।
ଇଏ ମୋର ଜୀବନ ଥି ଇ ସାଇଜର ଟଙ୍କା ନାଇଁ ଦେଖି, ଏନ୍ତା ଟଙ୍କା।
ବାପା ଟଙ୍କା ତ ଟଙ୍କା, ଏମାନେ ହେଲେ ଅମୂଲ୍ୟ ରତ୍ନ।
ହଁ,
କାହିଁକି ନା ମା ଝିଅ ଗୋଟେ ମା ସାମାନ୍ୟ ନୁହଁ, ବୁଝିଲ ନା?
ନାଇଁ ସାମାନ ନୁହେଁ।
ଅମୂଲ୍ୟ ରତ୍ନ ହଉଛି ମା କନ୍ୟା ରତ୍ନ। କିନ୍ତୁ ଭ୍ରୂଣ ହତ୍ୟା କରନ୍ତୁ ନାହିଁ ମା।
ହଁ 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 ହଁ,
ଆଜି କଣ କରୁଛନ୍ତି ମା? ଅପରେସନ ନେଇ ଦଉଛନ୍ତି। ନାଇଁ ଯଦି ଦେଖୁଛନ୍ତି ଯଦି ଝିଅଟି ଅଛି ଗର୍ଭରେ, ତାକୁ ଆଜି ମାରିଦିଅ, ବୁଝିଲ ନା?
ଆଉ ନି ହେବା।
କିନ୍ତୁ ଏବେ ତମେ ଭ୍ରୂଣ ହତ୍ୟା ବନ୍ଦ ହେଇଯାଇଛି, ବୁଝିଲ ନା?
ହଁ ହଁ, ଦେଖ,
କାହିଁକି ମା ପୁଅ ଝିଅରେ ସମାନ।
ସମାନ ସମାନ ଭାବ।
ଆଜି ପୁଅ ବି ଯୋଉ ଚାକିରି କରୁଛନ୍ତି, ଝିଅ ବି ଚାକିରି କରୁଛନ୍ତି, ବୁଝିଲ ନା? ଏଣୁକରି ବାପା ଏଟା ହେଲା କନ୍ୟା ରତ୍ନ, ଏଟା ହେଲା ଅମୂଲ୍ୟ ରତ୍ନ ହେଲା।
ଖାଲି ଗୋଟେ ଜିନିଷ ହଉଛି
ଏଣୁକରି ଦେଖିଛ ନା
ହେଲା।
ବାପା? ଇଏ ହେଲେ ଅମୂଲ୍ୟ ରତ୍ନ।
ଏଇଟା ଟଙ୍କା,
ଟଙ୍କା ଆଣି ତାଙ୍କୁ ଆଣିବି।
ଏଇଟା କିଏ ବେଟା?
ଏମାନେ ରାଜାଙ୍କର ଝିଅ ବାପା, ଆଉ ବାହା ହୋଇନି।
ଇଏ କେତେ ମେସେଜ ଯାଉଛ?
ତମର କଣ ଗଲା?
ସାଉଣ୍ଡ ହଉଛି। ଏ ବେଟା, ଏଇଟା ରାଜା ଝି କି ତୁଇ ବିହା ହେଇଛୁ? ଭଲ କରିଛି। ପଇସା କି?
ବାପା ରାଜା କହିଲେ ବାହାଘର ବହୁତ ଟଙ୍କା ଖର୍ଚ୍ଚ ହେଇଯାଇଛି, କିଛି ଦେଲା ପରେ ଟଙ୍କା ଦେବ।
ଓ ହଁ ହଁ, ହେନ୍ତା।
ହଁ, ଆଉ ସେ କହିଲେ କଣ ଜାଣିଛ?
ଓହୋ, ହଁ
ତାଙ୍କ ଅନ୍ତେ ତ ମୁଁ ରାଜା ହେବି, ତାଙ୍କର ଗୋଟମାତ୍ର ଝିଅ।
ହଁ ହଁ,
ଏଣୁକରି କହିଲେ ଯେ ଯେତିକି ଧନ ରତ୍ନ ଥିଲା ସବୁ ତ ତମର, ଟଙ୍କା ନେଇକି କଣ କରିବୁ?
ଠିକ ଠିକ। ଏ ବେଟା, ବେଲେ ତୁଇ ଏଇଟା ରାଜା ହେବୁ କହ।
ହଁ, ତାଙ୍କ ଅନ୍ତେ ହେବି ନା ଆଉ।
ବେଲେ ତୁଇ ରାଜା, ଏଇଟା ରାଣୀ। ବେଲେ ମୁଇଁ ତ ପ୍ରଜା ଲୋକ କହ, ତୁମେ ରାଜା ଯଦି ହେବୁ, ପଇସା ନାଇଁ ପଠାଲି ବେଲେ ଏଇଟାକୁ ଧରିକିରି ବିହା ହେଇକିରି ପଳେଇ ଆଇଲୁ, ବେଲେ ତୁଇ ରାଜା ହେବୁ।
ବାପା ଏମିତି କିଏ ଭାବୁଛ ତମେ?
ଜୁହାର ମହାରାଜ।
ବାପା
ମହାରାଜ, ଜୁହାର। ମହାରାଣୀ ମା, ଜୁହାର।
ମହାରାଜା ଏନ୍ତା କଥା କହିପାରିବି। ଏ ମହାରାଜ,